ନମସ୍କାର ଭାଇମାନେ, ଆଜି ସେଇ ବେଳର କଥା ମନେ ପଡ଼ିଯାଉଛି। ଯେଉଁ କେଉଁ ବେଳ କଥା ନା, ଯେଉଁ ବେଳରେ ଭଗବାନ କହିଥିଲେ, ମୁଁ ସମସ୍ତଙ୍କର ସୁଖ ଆଉ ଦୁଃଖରେ ଅଛି, ସମସ୍ତଙ୍କର ଆତ୍ମା ଆଉ ହୃଦୟ ଭିତରେ ଅଛି, କିନ୍ତୁ କୌଣସି ଲୋକଙ୍କର ଆତ୍ମା ହୃଦୟ ମୋ ପାଖରେ ନାହିଁ। ଆହୁରି କହିଥିଲେ, ମୁଁ ସମସ୍ତଙ୍କର ମଙ୍ଗଳ କାମନାରେ ଅଛି, କିନ୍ତୁ ଏତେ ମଙ୍ଗଳ କାମନାରେ ମୁଁ ଅଛି, ମୋ ମଙ୍ଗଳଠୁ କେହି ଉର୍ଦ୍ଧ୍ୱକୁ ଯାଇପାରିବନି। କ'ଣ ପାଇଁ ଏ କଥାଟି କହିଥିଲେ ଆଉ କ'ଣ ଏ ଘଟଣା ଘଟୁଛି ଆଜି? ସରକାର ଆଜି ଭଗବାନ ସଦୃଶ୍ୟ, ସମସ୍ତଙ୍କର ମଙ୍ଗଳ କାମନାରେ ଅଛନ୍ତି, ସମସ୍ତଙ୍କର ପଶୁ ପକ୍ଷୀ ବୃକ୍ଷ ତୃଣ ତରୁ ଲତା ରାସ୍ତା ଘାଟ ଗାଧୁଆ ଶ୍ମଶାନ ପାଇଖାନା ଠୁ ଧରି ପୋଖରୀ ନଦୀ ପର୍ଯ୍ୟନ୍ତରେ ତାଙ୍କ ଅଧୀନକୁ ରହିବ, ଏମିତିକି ନର ନାରୀ ସହ। କିନ୍ତୁ ସମସ୍ତଙ୍କ ହୃଦୟରେ ରହିବେ ସତ୍ୟ। କହିଲେ, ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବି, କିନ୍ତୁ ମଙ୍ଗଳ କାମନା, ମୋ ମଙ୍ଗଳ କାମନା ମୋ ଠାରୁ କେହି ଉର୍ଦ୍ଧ୍ୱକୁ ଯାଇପାରିବନି। ଯିଏ ଯିବ ସିଏ ନାଶ ହେବ। ଆଜି ଟିଭି ମିଡ଼ିଆରେ ସବୁଥିରେ ବାହାରୁଛି, ଆମର ସରକାର ସବୁ କରୁଛନ୍ତି, ସବୁଙ୍କର ମଙ୍ଗଳ, ନାରୀଙ୍କର ସେବା କରୁଛନ୍ତି, ନାରୀଙ୍କୁ ଆଗ ଧାଡ଼ିକି ରଖୁଛନ୍ତି, ନାରୀଙ୍କର ସେବାରେ ଅଛନ୍ତି। ଯଦି ସେଇ ନାରୀଙ୍କର ସେବାରେ ଅଛନ୍ତି, ତାହେଲେ ଆଉ ଯେଉଁ ନାରୀମାନେ ନାଶ ଯାଉଛନ୍ତି? ଆଉ ଯଦି ସମସ୍ତଙ୍କର ମଙ୍ଗଳ କାମନାରେ ଅଛନ୍ତି, ଇଆଡ଼େ କହିଛନ୍ତି ମୋ ମଙ୍ଗଳଠୁ ଯଦି କାହାର ଅଧିକା ମଙ୍ଗଳ ହେବ ନାଶ ଯିବ, ତାହେଲେ ଆଜି ଝଡ଼ ଉଠୁଛି କାହିଁକି ନବ ଦାସଙ୍କ ସକାଶେ? ଆଜି ଓଡ଼ିଶା ବିଧାନସଭାରେ ଶାନ୍ତିରେ ଜନସାଧାରଣଙ୍କ କଥା ଉଠିପାରିବାନି କାହିଁକି? ଅସନ୍ତୋଷ ଭାବ ଆସୁଛି। ଯଦି ସେଇ ଭଗବାନ ନରନାରାୟଣ ରୂପରେ ଆଜି ଦେଶକୁ ଶାସନ କରୁଛନ୍ତି, ତାହେଲେ ଏଇ ଯେଉଁ ବାକ୍ୟଟି ଲେଖା ହେଇଥିଲା, ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବି, ସମସ୍ତଙ୍କ ଦୁଃଖ ଆଉ ସୁଖରେ ରହିବି, କିନ୍ତୁ ମୋ ସୁଖଠାରୁ ଯିଏ ଯଦି ଆଗକୁ ଯିବ ଛେଦି ଦେବି। ଏଇଭଳି ଦ୍ୱାପର ଯୁଗରେ ଯେଉଁ ମହାଭାରତ ଲୀଳା ରଚନା କରିଥିଲେ ଶ୍ରୀକୃଷ୍ଣ ଭଗବାନ ନରନାରାୟଣ, ଯୁଦ୍ଧ କରିଲେ, ପାଣ୍ଡବମାନଙ୍କ ପକ୍ଷରେ ରହିଲେ, ସ୍ଥିର ହେଇଗଲା ଏତିକି ଦିନ ଯୁଦ୍ଧ କରିବେ ବୋଲି ପୁରା ଡେଟ୍ ପକେଇଦେଲେ। ମ୍ୟାଚ୍ ଆରମ୍ଭ ହେଉଛି ମହାଭାରତ। ଭୀମର ପୁତ୍ର ବେଳାବତୀର ପୁଅ, ଯାହାର ବାପ ମାଆଙ୍କ ନାମରେ ନାମିତ ହୋଇଥିବା ବେଲାଳ ସେନ, ବେଲାଳ ସେନ, ବେଳାବତୀ ଭୀମସେନ, ବାପ ମାଆଙ୍କ ନାମରେ ନାମିତ ହୋଇଥିବା ପୁତ୍ର ହେଉଛି କିଏ ନା ବେଲାଳ ସେନ। କହିଲା ଏକା ବାଣେକେ ଶେଷ କରିଦେଇଥାନ୍ତି, ତା ମୁଣ୍ଡ କାହିଁକି କାଟିକି ରଖିଲେ? କ'ଣ ପାଇଁକା ରଖିଲେ? ଚେତନର କଥା ଭାଇ, ଚେତି ଦିଅ। ଆମେ ସାଧାରଣ ଲୋକ ଅସାଧାରଣ ବାଣୀ ରଖୁଛୁ, ଚେତନର କଥା। ତାର ବେଲାଳ ସେନର କ'ଣ ଦୁଷ୍ଟାମି ଥିଲା ଯେ ତା ମୁଣ୍ଡ କଟା ହେଲା? ନା ଭଗବାନ କହିଲେ, ମୁଁ ସମସ୍ତଙ୍କ ଦୁଃଖ ଆଉ ସୁଖରେ ରହିବି। କେଉଁ ବେଳରେ ନା ଶେଷ ପର୍ଯ୍ୟାୟ ବେଳକୁ, କିନ୍ତୁ ଏମିତି ସୁଖ ଦୁଃଖରେ ରହିବି, ମୋର ଯେଉଁ ସୁଖ ନା ବା ମୁଁ ଯେଉଁ ମୋର ଯେଉଁ ହୃଦୟ, ତାଠୁ ଯିଏ ଉର୍ଦ୍ଧ୍ୱକୁ ଯିବ ସେ ଛେଦ ହେବ। ବେଲାଳ ସେନ 18 ଦିନର ମହାଭାରତ 18 ମିନିଟରେ ଶେଷ କରିଦେଇଥାନ୍ତେ, ଜମା ଦୁଇଟି ବାଣରେ। କୃଷ୍ଣ କହିଲେ, ନା, ଇଏ ମୋତେ ନାଶ କରିଦେଇପାରେ, ତେଣୁ ମୁଣ୍ଡଟା କାଟିକି ରଖିଦେଲେ। ସେମିତି ଆଜି ଓଡ଼ିଶା ମାନଚିତ୍ରରେ ଯେଉଁ ନରନାରାୟଣ ମାନେ ଆଜି ଶାସନ ଭାର ନେଇଛନ୍ତି, ସେଇ ବେଲାଳ ସେନକୁ ଆଜି ମାରି ଦିଆଗଲା। ଜାଣିପାରୁନ ପୁରାଣର ଚେତନର କଥା? ନବଦାସକୁ କ'ଣ ପାଇଁକି ମରାଗଲା? ପୁରାଣରେ ଲେଖା ଅଛି ପରା, ମୋ ସୁଖ, ମୋ ସ୍ୱଚ୍ଛତା, ମୋ ଠାରୁ ଯିଏ ଉର୍ଦ୍ଧ୍ୱକୁ ଯିବ ସେ ନାଶ ଯିବ। ସେଇଟା ଦ୍ୱାପରର ଲୀଳା ରହିଛି। ଆଜି କ'ଣ ଜାଣିବାର କ'ଣ ଅଛି ଆବଶ୍ୟକତା? ବୁଝିବାର ଅଛି। ଚେତନାରେ ଦେଖିବ ଏ ସିଷ୍ଟମଟି କ'ଣ ହେଉଛି। ଶେଷ ପର୍ଯ୍ୟାୟ ବେଳକୁ ଏଇଭଳିଆ ବିଘଟନ ଘଟିବ ରେ ଭାଇ। ଏଇଟା ସବୁ ରହିଛି ନା, ପିଣ୍ଡ ଆଉ ବ୍ରହ୍ମାଣ୍ଡ, ପୋଥି ଆଉ ପୁରାଣ ଆଉ ମତି ଏକତ୍ର କରିକି ଚିନ୍ତିଲେ ସବୁ ଜାଣିପାରିବ ଚେତନାରେ। ସମୟରେ ବି, ସେ ସମୟରେ ବି ମାୟା ଥିଲା। ଅର୍ଜୁନ ପାଞ୍ଚ ପାଣ୍ଡବ, ଦୁର୍ଯ୍ୟୋଧନ 100 କୌରବ, ସବୁ ରାଜପୁତ୍ରମାନେ ସେଠି ଅଶ୍ୱତ୍ଥାମାଙ୍କ ସହ 106 ଜଣ ଟୋଟାଲି ଦ୍ରୋଣଙ୍କ ଠାରୁ ଶିକ୍ଷା ଅର୍ଜନ କଲେ। ଯୁଦ୍ଧ ବିଦ୍ୟା, ଧନୁର୍ବାଣ ହେଲା, ଗଦା ଅସ୍ତ୍ର, ଯିଏ ଭାଲା, ଯିଏ ଯାହା ଚଲେଇ ପାଇଲା, ଶିକ୍ଷା କଲେ ଗୁରୁଙ୍କଠୁ। ଯଦି ଗୋଟେ ଶବର ଛୁଆଟି ଆସିଲା ତମ ପାଖରୁ ବିଦ୍ୟା ଶିକ୍ଷା କରିବାକୁ, ତମେ କ'ଣ ଖାଲି କ୍ଷତ୍ରିୟ ଆଉ ବ୍ରାହ୍ମଣ ଛୁଆ ଶିକ୍ଷା କରିବ ବିଦ୍ୟା ଶିକ୍ଷା? ନା, ବିଦ୍ୟାର ସ୍ଥାନ କାଳ ପାତ୍ର ନାହିଁ, ତାଙ୍କୁ କେହି ତଉଲି ପାରିବେନି। ବିଦ୍ୟା ସବୁଠୁ ମହାନ, ସମସ୍ତେ ବିଦ୍ୟା ସାଧନର ଅଧିକାରୀ ହେଇପାରିବେ। ସେ କହିବେନି ଯେ ଇଏ ଛୋଟ ଜାତି, ମୁଁ ବିଦ୍ୟା ତା ପାଖରେ ରହିପାରିବିନି। କାରଣ ସେଥିପାଇଁ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ଶୂଦ୍ର ହୋଇବେ, ଶୂଦ୍ର ଜ୍ଞାନବନ୍ତ ହେବେ, ବ୍ରାହ୍ମଣଙ୍କୁ ଜ୍ଞାନ ଶିଖାଇବେ ଏଇ କଳି ଯୁଗରେ। ତାହେଲେ ଯଦି ଶବର ଛୁଆଟିକୁ ତୁମେ ଜ୍ଞାନ ଶିକ୍ଷା, ବିଦ୍ୟା, ଯୁଦ୍ଧ ବିଦ୍ୟା ଶିକ୍ଷା ନଦେଲ, ସେ ଯଦି ପ୍ରତ୍ୟକ୍ଷରେ ନ ଶିଖିକି ପରୋକ୍ଷରେ ମୃଣ୍ମୟ ମୂର୍ତ୍ତି କରିକି ଜଙ୍ଗଲ ଭିତରେ ଇସାରା ସାହାଯ୍ୟରେ, ବା ଯେଉଁଟାକି ଆଜିକା ଜାଗାରେ କହୁଛେ ଛଉ ନୃତ୍ୟ, ଦ୍ରୋଣଙ୍କ ପର୍ଯ୍ୟନ୍ତ, ହସ୍ତିନା ପର୍ଯ୍ୟନ୍ତ ବୃକ୍ଷ ତରୁଲତା କାଟିକି ସେ ଗୋଟା ପଥ ତିଆରି କଲା, ଶୂନ୍ୟ ପଥ। ଶୂନ୍ୟ ପଥ, ଗଛ ବୃକ୍ଷ କାଟିଦେଲା, ହସ୍ତିନା ପର୍ଯ୍ୟନ୍ତ ଏକ ଲୟରେ ଚାହିଁ ରହିଲା କିଏ? ଏକଲବ୍ୟ। ସେଠି ଦ୍ରୋଣ କେମିତି ଶିଖାନ୍ତି ବାଣ, କେମିତି ଗଦା ଚଳେଇବେ, କେମିତି ଖଣ୍ଡା, କେମିତି ବର୍ଷା ଚଳେଇବେ, ଯେଉଁ ତେଣ୍ଟା, ସେ ସବୁ ଶିକ୍ଷା ଦେଉଛନ୍ତି। ଇଏ ଅନୁକରଣ କରିକି ସେତେ ଦୂରକୁ ମୃଣ୍ମୟ ମୂର୍ତ୍ତିଙ୍କ ଦ୍ରୋଣ ଭାବନା କରିକି ଜୀବନ୍ତ ପ୍ରତିମା ଭାବି ପୂଜା କରିକି ଅନୁଧ୍ୟାନ କରିବ, ସେତିକି ପର୍ଯ୍ୟନ୍ତ ଦିବ୍ୟ ଦୃଷ୍ଟିରେ ଶୂନ୍ୟରେ ଦୃଷ୍ଟି କରିକି ଦର୍ଶନ କରିକି ବିଦ୍ୟା ଶିକ୍ଷା କରିଲା। ଯଦି ଗୁରୁପଦ ସିଏ କରିକି ବିଦ୍ୟା ହାସଲ କଲା, ତାହେଲେ ତ ଦ୍ରୋଣ ତ ଖୁସି ହେବାର କଥା, ଯାହା ହଉରେ। ଆରେ ସେଇଆକୁ ଗୁରୁ କୁହାଯାଏ। କାହାକୁ ଗୁରୁ କୁହାଯାଏ ନା, ଯେଉଁ ପିଲା ମୂର୍ଖ ଜ୍ଞାନ ଅଜ୍ଞାନୀ ହେଇଥିବ, ମୂର୍ଖ ଅଜ୍ଞାନୀ ହେଇଥିବ, ତାକୁ ଯଦି ଫାର୍ଷ୍ଟ କ୍ଲାସ୍ କରେଇଦେଲା ନା, ଫାର୍ଷ୍ଟ କ୍ଲାସ୍ କରେଇଦେଲା, ତାହେଲେ ସିଏ ଗୁରୁର ନାମ ଆସେ। ସେ ଅମକ ଗୁରୁ ଏଭଳି ପାଠ ପଢ଼େଇଲେ ଯେ ମୋ ପିଲାଟି ଆଜି IAS officer ହେଇଗଲା, ଫାର୍ଷ୍ଟ କ୍ଲାସ୍ ସବୁଥିରେ ପାଇ ପାଇକି ଆସିଛି। ଆଉ ଫାର୍ଷ୍ଟ କ୍ଲାସ୍ ବଳଦ ଭଳିଆ ବା ଫାର୍ଷ୍ଟ କ୍ଲାସ୍ ବଳଦ କାହିଁକି କହିଲି ନା, ବଳଦ ଯେଉଁ ଦେଖିବ କହିଛନ୍ତି ଲୋକବାଣୀ ଅଛି, ସାଧାରଣ ଲୋକର ଅସାଧାରଣ କଥା କୁହନ୍ତି, ଯେଉଁ ବଳଦ ଅଧିକା ଧାଏଁ ତା ଗାଣ୍ଡିରେ ପାହାର। କିନ୍ତୁ ସିଏ ତ ଧାଉଁଛି, ତା ଗାଣ୍ଡିରେ ପାହାର ଦେଇକି ଲାଭ କ'ଣ ଅଛି? ଗୋଟେ ପିଲା ଭଲ ପଢ଼ୁଛି, ତାକୁ ଯଦି ଫାର୍ଷ୍ଟ କ୍ଲାସ୍ ଦେଇକି ଗୁରୁର ନାମ କ'ଣ ଅଛି? ମୂର୍ଖକୁ ଯଦି ଶିକ୍ଷା ଦେଇକି ଫାର୍ଷ୍ଟ କ୍ଲାସ୍ କରିଦେଲେ, ତାହେଲେ ସିଏ ଗୁରୁ ପୂଜିତ ହେବେ। ଆଉ ଫାର୍ଷ୍ଟ କ୍ଲାସ୍ ଯେଉଁ ପିଲାଟି ଜ୍ଞାନ ରହିଛି ତାଠି, ତାକୁ ଯଦି ଆଉ ପାଠ ପଢ଼େଇକିରି ଜ୍ଞାନୀ କ'ଣ କରେଇଲେ? ସେ ତ ଜ୍ଞାନ ତାର। କହିଲେ ମୁଁ ଯାହାକୁ କରଇ ଶ୍ରଦୟ ଜ୍ଞାନ ତାଠୁ କ'ଣ ଉଦୟ ହୁଏ? ଆଉ କ'ଣ ଯଦି ହୁଏ, ଭଗବାନ କହିଛନ୍ତି ଏଇଟା ଭାଗବତ କଥା ଭାଇ, ଆମକୁ ତ ଜ୍ଞାନ ନାହିଁ, ଆମେ ଅଜ୍ଞାନ। ମାୟା କାହିଁ କରାହେଲା ନା, ଏଇ ଭଗବାନଙ୍କ ଥିଓରି, ମୁଁ ସମସ୍ତଙ୍କ ହୃଦୟରେ ଥିବି ବା ସମସ୍ତଙ୍କର ମଙ୍ଗଳ କାମନା କରୁଥିବି, କିନ୍ତୁ ଏମିତି ମଙ୍ଗଳ କାମନା କରନି ମୋ ମଙ୍ଗଳ ଠାରୁ ଅଧିକା ଯିଏ କଲା ନାଶ। ସେଇଥିପାଇଁ ଦ୍ରୋଣ କହିଲେ ମୁଁ ତ ବିଦ୍ୟା ଶିକ୍ଷା ଆଙ୍କୁ ମାନଙ୍କୁ କରେଇଛି। ସିଏ ବି କହିଲା ପ୍ରଭୁ ତମେ ମୋର ଗୁରୁ, ମୁଁ ତମକୁ ଗୁରୁ ଦକ୍ଷିଣା ଦେବି। କ'ଣ ଗୁରୁ କାହିଁକି ଛଳ କରିକି ଆଙ୍ଗୁଠିରେ ନେଇଗଲେ, ଦକ୍ଷିଣ ହସ୍ତର ବୁଢ଼ା ଆଙ୍ଗୁଠି ନେଇ କହିଲା ମୂଳୁ ମାରି, ଏଇଟା ଭାଗବତ କଥା ଅଛି, ମୂଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଏଇଟା ଯଦି ସତ୍ୟତା ଥାଏ ସେ କଥାଟି, ତାହେଲେ ଦ୍ରୋଣ କ'ଣ କଲେ? କହିଲେ ଏଇଟା ମୂଳରୁ କାଟିକି ନେଇଗଲେ। ଆଉ ସେ ବାଣଟା କ'ଣ କରେ, ଏମିତି ଧରିକି ଭିଡ଼ିବ। ଆଉ ଏମିତି ଯେଉଁ ଭିଡ଼ୁଥିଲା ଶକ୍ତ ରହୁଥିଲା, ସେ କାଟି ନେଲେ କେଉଁ ଆଙ୍ଗୁଠିଟାକୁ ନା, ସେ ଆଙ୍ଗୁଠିଟାକୁ କୁହନ୍ତି ଯୁଧିଷ୍ଠିର ଆଙ୍ଗୁଠି, ଯାହାଟି ଜ୍ଞାନ ଧର୍ମ ବୁଦ୍ଧି ନୀତି ନିୟମ ଯିଏ ଥାଏ, ଯିଏ ଧର୍ମବନ୍ତ ଆଙ୍ଗୁଠିକି କାଟି ନେଇଗଲେ, ତାକୁ ଅଜ୍ଞାନୀ କରିଦେଲେ। ଏଇଭଳି ବେଳ ଆସିଲେ ନାଶ ହେଉଛନ୍ତି। ଆଜି ଝଡ଼ ଉଠୁଛି ବିଧାନସଭାରେ, ନବ ଦାସ କାହିଁକି ମଲା, ଏତେ ଦିନ ହେଲା ଇନଭେଷ୍ଟିଗେସନ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆରେ ଭାଇ, ଅଜ୍ଞାନୀ ପରା ତମେ ସବୁ ରହିଛ। ତମେ ପାଠ ପଢ଼ିକି IA, BA, MBA ଯାହା କରିଥିବ, କିନ୍ତୁ ଏ ମାୟା କେହି ପଶି ବୁଝିପାରିବ ନାହିଁ, ଏତେ ସହଜରେ ବୁଝିପାରିବନି। ଏ ମାୟାର ସଂସାରର ମାୟାର କଥା ଆଜି ଆଲୋଚନା ହେଲା। କାରଣ ଭଗବାନ ସମସ୍ତଙ୍କ ହୃଦୟରେ ଥାନ୍ତି, ସୁଖ ଦୁଃଖରେ ଥାନ୍ତି, କିନ୍ତୁ ଏମିତି ସୁଖ, ଏତେ ସୁଖ ସିଏ ଭଗବାନ ସହିପାରନ୍ତିନି। ସେ କହିଛନ୍ତି ଯାହାକି ତାଙ୍କ ସୁଖଠାରୁ ବା ତାଙ୍କ ଅଧୀନଠାରୁ ଅଧିକା ଯଦି କିଏ ନେଇଗଲା, କାରଣ ଏଇ ମାୟାର ସଂସାର ସବୁଠି ରହିଛି। ଇନ୍ଦ୍ର ବି ମଧ୍ୟ ଯଦି ମର୍ତ୍ତ୍ୟମଣ୍ଡଳରେ କିଏ ତପ କରୁଥାନ୍ତି, ଦେବ ଋଷି ଯିଏ କରନ୍ତୁ, ସେମାନେ ସହିପାରନ୍ତିନି। ତେଣୁ ବଡ଼ ଲୋକମାନେ ସେମିତି କାଳେ କିଏ କେଉଁଠି କ'ଣ କରିଦେବ, ସେମାନେ ସବୁ ଇଶାରେ ଥାଆନ୍ତି। ଆଉ ଦେବ ଲୋକମାନେ ବି, ଦେବତା ଯଦି ଆସିକି ମର୍ତ୍ତ୍ୟମଣ୍ଡଳରେ କିଛି ଆରାଧ୍ୟ କରନ୍ତି, କାଳେ ଆମର ଇନ୍ଦ୍ରପଦ ପଳେଇବ କିରେ, ନେଇଯିବ କିରେ, ତେଣୁ ମାରିଦିଅନ୍ତି। ତେଣୁ ନବ ଦାସ ଏଇଥିପାଇଁକା ମୃତ୍ୟୁବରଣ କରିଛନ୍ତି ବା ତାଙ୍କୁ ମାରି ଦିଆଯାଇଛି କି ସେ ନିଜେ ମରିଛନ୍ତି କି କୌଣସି କ୍ଷେତ୍ରରେ ସେ ବା କୌଣସି ପାଇଁ ମରା ହେଇଛି, ଏଇଟା ସମସ୍ତେ ଜାଣିପାରିବେ। ଚେତନକୁ ଯାଅ, ଚେତିଯିବ ତାହେଲେ ଜାଣିପାରିବ। ଚେତନ ହେଉଛି କ'ଣ? ଚେତନ ହେଲା ପାଣି ଆଉ ଶରୀର ହେଲା ଗଦି ବା ତୁଳା। ପାଣି ଦେହରେ ତୁଳାକୁ ପକାଇଦେଲେ ଯେମିତି ଭିଡ଼ି ଆଣେ ପାଣିଟାକୁ, ସେମିତି ଚେତନ ହେଉଛି ଜ୍ଞାନ। ତାକୁ ଯଦି ତୁମେ ତୁଳା ଭଳିଆ ହେବ, ତାହେଲେ ସେ ଜ୍ଞାନକୁ ଧାରଣ କଲେ ଯାଇକି ଜାଣିପାରିବ। ଆଉ ଏତେ ହୋ ହାଲ୍ଲା କରିବାକୁ ପଡ଼ିବନି କି ଟିଭି ମିଡ଼ିଆରେ ଗୋଟେ ଭଲ ଖବର ଶୁଣିବା ପରିବର୍ତ୍ତେ ଏଇ ହୋ ହାଲ୍ଲାରେ ଦିନ ନଯାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବତି। ଭାଇ, ଭିଡ଼ିଓଟି ଦେଖିବେ, ଲାଇକ୍ ସେୟାର କରିବେ, ଅପେକ୍ଷାରେ ରହିଲି।